Good morning, everybody. Welcome to lecture number 4 of nuclear physics. Today we discuss about radioactive decay laws. Lecture number 3 ରେ ଆମେ ଡିସ୍କସନ୍ କରିଥିଲେ radioactivity, examples of radioactivity elements and characteristic of alpha, beta and gamma radiation. Radioactivity is a class lecture number 3. ୟାକୁ ମୁଁ ଏଇ ଲେକ୍ଚର ନମ୍ବର 4 ର ଡିସ୍କ୍ରିପସନ୍ ଲିଙ୍କ ଦେଇଦେବି, ତମେ ସେଠୁ ଦେଖିପାରିବ। Radioactivity means it is a process in which it is a phenomenon by virtue of which substances are spontaneously disintegrate and emit radiation in terms of mass and energy. ସେ କହିବା ପାଇଁ ଚାହୁଁଛି, ରେଡ଼ିଓ ଆକ୍ଟିଭିଟି ଏମିତି ଗୋଟେ ପ୍ରୋସେସ୍ ଯେଉଁଥିରେ କି ସବଷ୍ଟାନ୍ସ ଗୁଡ଼ାକ ବା ମ୍ୟାଟେରିଆଲ୍ସ ଗୁଡ଼ାକ ଅଟୋମେଟିକ୍, ସ୍ପଣ୍ଟାନିୟସ୍ କଲେ ଅଟୋମେଟିକ୍ ରାଡ଼ିଏସନ୍ କରିଥାନ୍ତି। ତାମାନେ ତାଙ୍କର ମାସ୍ ଆଉ ଏନର୍ଜିଟା ସ୍ଲୋଲି ସ୍ଲୋଲି ଟାଇମ୍ ଅନୁସାରେ ଡିକେ ହେଇଥାଏ। ଡିକେ ମିନ୍ସ ଡିକ୍ରିଜ୍ ହୋଇଥାଏ। ତାହେଲେ ଆମେ ଦେଖିବା ଏ ରେଡ଼ିଓ ଆକ୍ଟିଭିଟି ଏମିତି କାହିଁକି ହୁଏ ବା ଯଦି ଡିକ୍ରିଜ୍ ହେଉଛି, ଯଦି ସବଷ୍ଟାନ୍ସର ମନେକର ଏବେ ମାସ୍ ହେଉଛି 100 ଗ୍ରାମ, ତାହେଲେ ଆଉ କିଛି ଦିନ ପରେ ଯଦି ମୁଁ ସେହି ସବଷ୍ଟାନ୍ସକୁ ମେଜର କରିବି, ସେଇ ରେଡ଼ିଓ ଆକ୍ଟିଭିଟି ଏଲିମେଣ୍ଟସକୁ ବା ସବଷ୍ଟାନ୍ସକୁ, ହୁଏତ ସେ ଆଉ 100 ଗ୍ରାମ ନଥିବ, ଟିକେ କମି ଯାଇଥିବ। ତାହେଲେ କେତେ କମିଥିବ, କେତେ ଦିନ ପରେ କେତେ କମିଥିବ, ଏବେ ଆମେ ତାକୁ କିଛି ଲସ୍ ବା କିଛି ମାଥମେଟିକାଲ ଫର୍ମୁଲାକୁ ଡିରାଇଭ୍ କରିବା। ତାହେଲେ ରେଡ଼ିଓ ଆକ୍ଟିଭିଟି ଡିକେ ଲସ୍ର ଫାର୍ଷ୍ଟ ଲ ହେଉଛି, ସେ କହୁଛି radioactivity is a spontaneous process and emit radiation during disintegration. ସେ କହୁଛି ଏଇଟା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍, ତାମାନେ ଏଇଟା ହେଲା ଗୋଟେ ଅଟୋମେଟିକ୍ ପ୍ରୋସେସ୍। ଏଇ ପ୍ରୋସେସଟା ହେବା ପାଇଁ ହେଲେ ତମକୁ କୌଣସି ଏକ୍ସଟର୍ନାଲ ଫୋର୍ସ ଆକ୍ଟ କରିବାକୁ ପଡ଼ିବ ନାହିଁ। It just a spontaneous or automatic process. ତାପରେ ସେକେଣ୍ଡ ଲ ପଢ଼ିବା, ଯାହାକୁ ମୁଁ ଲେଖିଛି ଗ୍ରୁପ୍ ଡିସପ୍ଲେସମେଣ୍ଟ ଲ। କାହିଁକି ନା ଆକୁ କେତେ ଜଣ ସାଇଣ୍ଟିଷ୍ଟ ମିଶିକରି ଲସ୍ ଦେଇଥିଲେ। ସେ ଭିତରୁ ସଡି ଜଣେ ସାଇଣ୍ଟିଷ୍ଟ, ଫାଜାନ୍ସ ଆଉ ଜଣେ ରସେଲ। ତ ଏମିତି ଗ୍ରୁପ ଅଫ ସାଇଣ୍ଟିଷ୍ଟ ମିଶିକରି ଦେଇଥିଲେ ବୋଲି ଲସ୍ଟାକୁ ତାକୁ କୁହାଗଲା ଗ୍ରୁପ ଡିସପ୍ଲେସମେଣ୍ଟ। କାହିଁକି କୁହାଗଲା ନା ଯେହେତୁ ଆମ ଯେଉଁ ରାଡ଼ିଏସନ୍ ହେଉଛି, ଏ ରାଡ଼ିଏସନ୍ ଦେଖ କ'ଣ ହେଲା। ଯେତେବେଳେ ମୁଁ ଲେକ୍ଚର ନମ୍ବର 3 ଡିସ୍କସନ୍ କରିଦେଇଛି, ଯାହାକି ତମେ ଡେସ୍କ୍ରିପସନ୍ ଲିଙ୍କରୁ ପାଇଯିବ, ତ when some sample of a radioactive substance is taken in a lead cavity and examined by the help of a photographic plate, then three radiation takes place. One is alpha radiation, second is beta radiation and third one is gamma radiation. ଯୋଉ ତିନିଟା ରାଡ଼ିଏସନ୍ କି ଆମେ ଅଲରେଡ଼ି ଲେକ୍ଚର ନମ୍ବର 3ରେ କ୍ୟାରେକ୍ଟରିଷ୍ଟିକ୍ ପଢ଼ି ଦେଇଥିଲେ। ତ ଯେହେତୁ ରାଡ଼ିଏସନ୍ ହେଉଛି, ତାମାନେ ସେ ଯାଉଛି ଭାରି, ଡିସପ୍ଲେସମେଣ୍ଟ ହେଉଛି। ସୋ ଲଟା ହେଲା ଗ୍ରୁପ୍ ଡିସପ୍ଲେସମେଣ୍ଟ ଲସ୍। ଦେଖେ, ଗ୍ରୁପ୍ ଡିସପ୍ଲେସମେଣ୍ଟ ଲଜ୍ରେ ବାସ୍ ତାକୁ କୁହାଯାଏ ସଡି ଆଣ୍ଡ ଫାଜାନ୍ସ ରୁଲ୍। ସଡି ଆଉ ଫାଜାନ୍ସ କ'ଣ କହିଲେ? ସେ କହିଲେ there are three radiation takes place. ଯେତେବେଳେ ରାଡ଼ିଏସନ୍ ଡିସିଣ୍ଟିଗ୍ରେସନ୍ ହେଉଛି ବା ଡିକେ ହେଉଛି, ସେତେବେଳେ ତିନିଟା ରାଡ଼ିଏସନ୍ ହେଉଛି। There are three radiation takes place, alpha, beta and gamma, and one by one, not at a time or not more than one simultaneously. ତାପରେ ସେ କହିବା ପାଇଁ ଚାହୁଁଛି, ଯେତେବେଳେ ରେଡ଼ିଓ ଆକ୍ଟିଭ ଡିସିଣ୍ଟିଗ୍ରେସନ୍ ହେଉଛି, ସେତେବେଳେ ଯେଉଁ ତିନିଟା ରାଡ଼ିଏସନ୍ ଦେଖାଗଲା, ଆଲଫା, ବିଟା, ଗାମା, ଇଏ ଗୋଟେ ରାଡ଼ିଏସନ୍ ହେଇସାରିଲା ପରେ ଆଉ ଗୋଟେ ହେଉଛି। ତାମାନେ ଯଦି ଆଲଫା ହେବ ତ ଖାଲି ଆଲଫା ହେଇପାରେ, ବିଟା, ଗାମା, ଏମିତି ଏକ ସମୟରେ ରାଡ଼ିଏସନ୍ ଏକରୁ ଅଧିକ ହେଇପାରିବ ନାହିଁ। ତାମାନେ there are three radiation takes place, alpha, beta and gamma, କିନ୍ତୁ ୱାନ୍ ବାଇ ୱାନ୍, ଗୋଟେ ରାଡ଼ିଏସନ୍ ହେଇସାରିଲା ପରେ ଆଉ ଗୋଟେ ରାଡ଼ିଏସନ୍ ହେବ, ଗୋଟିଏ ପରେ ଗୋଟେ ରାଡ଼ିଏସନ୍ ହେବ, not at a time, single ଟାଇମ୍ରେ ଏକରୁ ଅଧିକ ହେଇପାରିବ ନାହିଁ ବା not more than one simultaneously. ଏବେ ଥାର୍ଡ ଗ୍ରୁପ ଡିସପ୍ଲେସମେଣ୍ଟର ଥାର୍ଡ ଲସ୍ ବା second total radio active third laws ବା ରେଡ଼ିଓ ଗ୍ରୁପର ସେକେଣ୍ଡ ଲସ୍। ସେ କହୁଛି, କନସିଡର ପ୍ଲେଟ୍ ଗୋଟେ X X Z A, ଇଏ ପିଲା ମୋର ଗୋଟେ ହଉ ପ୍ୟାରେଣ୍ଟ ଏଲିମେଣ୍ଟସ୍। ତ ଯଦି ଏଇଥିରୁ ଗୋଟେ ଆଲଫା ରାଡ଼ିଏସନରେ ଯିବ, ମାନେ ଇଏ ମୋର ପିଲା ମୋର ଗୋଟେ ପ୍ୟାରେଣ୍ଟ ନ୍ୟୁକ୍ଲିଆଇ, ପ୍ୟାରେଣ୍ଟ ନ୍ୟୁକ୍ଲିୟସ୍, ଗୋଟେ ପ୍ୟାରେଣ୍ଟ ନ୍ୟୁକ୍ଲିୟସ୍ ହେଲା।
ମନେକର ମୋର ଗୋଟେ ଆଲଫା ରାଡିଏସନ ଟେକ୍ସ ପ୍ଲେସ୍ ହଉଛି। ଏଇ ଏକ୍ସ ଏ ଯୋଉ ଏକ୍ସ ଜେଡ୍ ଦେଖୁଛ, ଜେଡ୍ ହେଲା ଆଟମିକ ନମ୍ବର, ଏ ହେଲା ଆଟମିକ ମାସ୍ ନମ୍ବର। ଯଦି ମୋର ଆଲଫା ରାଡିଏସନ ହବ, ଆଲଫା ମିନ୍ସ ତମେ ଜାଣିଛ, ଆଲଫା ମିନ୍ସ ହଉଛି କ'ଣ ନା ଆଲଫା ମିନ୍ସ ହେଲା ହେଲିୟମ ନ୍ୟୁକ୍ଲିଆଇ, ହେଲିୟମ 24। ଆଲଫାର ଆଇଡେଣ୍ଟିଟି ମୁଁ ଅଲରେଡି ଡିସ୍କସନ କରିଦେଇଛି ଲେକ୍ଚର ନମ୍ବର 3 ରେ। ଆଲଫା ମିନ୍ସ ହେଲା ହେଲିୟମ 24। ତା ମାନେ ଯେତେବେଳେ ଏଠୁ ଆଲଫା ରାଡିଏସନ ହବ, ମାନେ ଆଲଫା ଡିସିଣ୍ଟିଗ୍ରେସନ ହବ, ତା ମାନେ ଲସ୍ ହଉଛି, ସେତେବେଳେ ଯୋଉ ଆଟମିକ ନମ୍ବର ଯୋଉ ଜେଡ୍ ଥିଲା, ଇଏ ମୋର ଡଟର ନ୍ୟୁକ୍ଲିଆଇଟା ଫର୍ମେସନ କରୁଛି ୱାଇ। ଏବେ ଆଟମିକ ନମ୍ବର ଯୋଉ ଜେଡ୍ ଥିଲା, ଏବେ 2 କ'ଣ ହେଲା? ମାଇନସ୍ ହେଇଗଲା। ଏ ମାଇନସ୍ ପ୍ଲସ୍ 2 ଡିସିଣ୍ଟିଗ୍ରେସନ ଡିକେ ହଉଛି, ତାମାନେ ଆଟମିକ ନମ୍ବର 2 କମିଯିବ, Z minus 2। ମାସ୍ ନମ୍ବର ସେମିତି 4 କମିବ, ତାମାନେ ଏ ମାଇନସ୍ 4। ତା ମାନେ ତମେ ଦେଖ, ଏବେ ବିଫୋର ରିଆକ୍ସନରେ ଟୋଟାଲ ଆଟମିକ ନମ୍ବର ଜେଡ୍ ଥିଲା, ଆଫ୍ଟର ରିଆକ୍ସନରେ Z minus 2 plus 2 ତ Z, A minus 4 plus 4 ତ ଏ। ତା ମାନେ it obey law of conservation of mass ବା law of conservation of nucleons ବା law of conservation of energy, law of conservation of charge। ତା ମାନେ ବିଫୋର ମୁଁ କହିବି it obey nuclear reaction obey law of conservation of mass। ତା ମାନେ ବିଫୋର ରିଆକ୍ସନ ଆଟମିକ ମାସ୍ ଏ ଥିଲା, ଆଫ୍ଟର ରିଆକ୍ସନ ବି atomic mass A minus 4 plus 4 ଯେ A ହଉଛି। It obey the law of conservation of charge. Before reaction atomic number Z ଥିଲା, କାହିଁକି ନା ଚାର୍ଜ ର formula Z E। Before reaction atomic number Z ଥିଲା, after reaction Z minus 2 plus 2 ତ Z ହଉଛି। ବୁଝିଲା ପିଲେ? ଅର୍ଥାତ୍ ଏଇ ଯୋଉ ଡଟର ନ୍ୟୁକ୍ଲିଆଇଟା ଫର୍ମେସନ ହେଲା, ଏଇ ଯୋଉ ଡଟର ନ୍ୟୁକ୍ଲିଆଇଟା ଫର୍ମେସନ ହେଲା, ଯୋଉ ଡଟର ନ୍ୟୁକ୍ଲିୟସଟା ଫର୍ମେସନ ହେଲା, ୟାର ପିଲେ ପୋଜିସନ ହବ କୋଉଠି ନା ଦେଖ, ଏଇ ହେଲା ଯୋଉ ପ୍ୟାରେଣ୍ଟ ନ୍ୟୁକ୍ଲିୟସ। ଯଦି ପ୍ୟାରେଣ୍ଟ ନ୍ୟୁକ୍ଲିୟସର ଜେଡ୍ ଅଛି, ତାହେଲେ ଯୋଉ ଡଟର ନ୍ୟୁକ୍ଲିୟସ ଫର୍ମେସନ ହଉଛି, ଏଟା କମିଛି, ମାଇନସ୍ ହେଇଛି। ମାଇନସ୍ ମାନେ ମଡର୍ନ ପିରିୟଡିକ ଟେବୁଲର ଏଇ ଯଦି ପ୍ୟାରେଣ୍ଟ ଏଲିମେଣ୍ଟସ ହେଇଛି, ମାଇନସ୍ ମିନ୍ସ କୋଉଠିକି ଯିବ? ଲେଫ୍ଟ ସାଇଡ୍ କି ଯିବ। ମନେକର ମୁଁ କହିବି ଲେଫ୍ଟ ସାଇଡ୍ କି ଯିବ। ଲେଫ୍ଟ ସାଇଡ୍ କି ଯିବ ମିନ୍ସ କ'ଣ? ଏ ଯଦି ଜେଡ୍ ଅଛି, ଲେଫ୍ଟ ସାଇଡ୍ ଗଲେ ଏଟା ଜେଡ୍ ମାଇନସ୍ 1, ଏଟା ହେଲା ଜେଡ୍ ମାଇନସ୍ 2 କଲ। ତା ମାନେ ଯେହେତୁ ଆଟମିକ ନମ୍ବର କମିଛି, ଡିକ୍ରିଜ ହେଇଛି, ତାହେଲେ ପ୍ୟାରେଣ୍ଟ ନ୍ୟୁକ୍ଲିୟସଟା ଯୋଉଠି ଅଛି, ଡଟର ନ୍ୟୁକ୍ଲିୟସଟା ଆଇଦର ଇଏ ହେଲା ରାଇଟ୍ ସାଇଡ୍ ପ୍ୟାରେଣ୍ଟ ନ୍ୟୁକ୍ଲିୟସର, ଇଏ ପ୍ୟାରେଣ୍ଟ ନ୍ୟୁକ୍ଲିୟସର ଲେଫ୍ଟ ସାଇଡ୍। ଯେହେତୁ ଡିକ୍ରିଜ ହେଇଛି ବା ଡିସଇଣ୍ଟିଗ୍ରେଟ ହେଇଛି, ଇଏ ପ୍ୟାରେଣ୍ଟ ନ୍ୟୁକ୍ଲିୟସର ଲେଫ୍ଟ ସାଇଡ୍ କି ଯାଇଛି। ଆଉ କେତେ ନମ୍ବର କଲମକୁ ଯାଇଛି? ଇଏ ହେଲା କଲମ 1, ଇଏ କଲମ 2, ତାମାନେ କଲମ 2 କୁ ଯାଇଛି। ଅର୍ଥାତ୍ ଯେ during alpha radiation the daughter nuclei which is formed having less than 2 atomic number and less than 4 atomic mass number as compared to the parent nucleus and occupies a position left side of two column in the modern periodic table. ତା ମାନେ ସେ କହିବା ପାଇଁ ଚାହୁଁଛି, ଯେତେବେଳେ ଆଲଫା ରାଡିଏସନ ହଉଛି, ଯୋଉ ଡଟର ନ୍ୟୁକ୍ଲିୟସଟା ଫର୍ମେସନ ହବ, ସେଇଟାର ଆଟମିକ ନମ୍ବର 2 କମିଛି, ମାସ୍ ନମ୍ବର କିନ୍ତୁ 4 କମିଛି। ଆଉ ପୋଜିସନ କୋଉଠି ନା ପ୍ୟାରେଣ୍ଟ ନ୍ୟୁକ୍ଲିୟସଟା ଯୋଉଠି ଥିଲା, ତାର ଲେଫ୍ଟ ସାଇଡର 2 ନମ୍ବର କଲମରେ ରହିଛି। ଏବେ ଆସିବ ପିଲେ ବିଟା ରାଡିଏସନ। ଦେଖ, ଯେତେବେଳେ ବିଟା ରାଡିଏସନ ହଉଛି, ବିଟାର ଆଇଡେଣ୍ଟିଟି ହଉଛି ଇଲେକ୍ଟ୍ରନ -10। ତାହେଲେ ଦେଖ ପିଲେ, -10, it obey the law of conservation of mass and charge। ଇଏ ଦେଖ ପିଲେ, ମାଇନସ୍, ଇଏ ମାଇନସ୍, ଇଏ -1, minus minus 1 plus, ମାନେ z ପ୍ଲସ୍ 1 ହେଲା। ୟାର ମାସ୍ ନମ୍ବର 0, ତେଣୁ a ମାଇନସ୍ 0 a ହେଲା। ବା ତମେ ଏମିତି କହିପାରିବ, ୟା ବିଫୋର ରିଆକ୍ସନ z ଥିଲା, ଏ z plus 1 minus 1, z plus 1 minus 1 କେତେ? Z। ଇଏ a ଅଛି, ଏ a plus 0 a। It obey the law of conservation of mass and charge। ଆଉ ଏବେ ଯୋଉ ଡଟର ନ୍ୟୁକ୍ଲିୟସଟା ଫର୍ମେସନ ହେଇଛି, ମନେକର ଏଇଟା ହେଲା ଆମର ପ୍ୟାରେଣ୍ଟ ନ୍ୟୁକ୍ଲିୟସ XZA ଅଛି। ଏବେ ଯୋଉ ଡଟର ନ୍ୟୁକ୍ଲିୟସଟା ଫର୍ମେସନ ହେଇଛି Y, ଯେହେତୁ ତାର ମାସ୍ ନମ୍ବର ଇନକ୍ରିଜ ହେଇଛି, ମାସ୍ ନମ୍ବର 1 ଇନକ୍ରିଜ ହେଇଛି, କିନ୍ତୁ ଆଟମିକ ମାସଟା ଇନକ୍ରିଜ, ସରି, ଆଟମିକ ନମ୍ବର 1 ଇନକ୍ରିଜ ହେଇଛି, କିନ୍ତୁ ମାସ୍ ନମ୍ବରଟା ଅନଚେଞ୍ଜ ଅଛି। ଯେହେତୁ ଆଟମିକ ନମ୍ବର 1 ଇନକ୍ରିଜ ହେଇଛି, ପ୍ଲସ୍ ଅଛି, ଲେଫ୍ଟ ବୋଲି ମାଇନସ୍ ହଉଥିଲା ମାନେ ଲେଫ୍ଟ ସାଇଡ୍ ଆସୁଥିଲା, ଇଏ ପ୍ଲସ୍ 1 ଅଛି ବୋଲି ଇଏ ରାଇଟ୍ ସାଇଡ୍ କି ଆସିବ। ତା ମାନେ ଗୋଟେ ରାଇଟ୍ ସାଇଡ୍ କି ଆସିବ, ଆଉ ଯାହାର ଆଟମିକ ନମ୍ବରଟା କେତେ ହବ? Z plus 1। ତାପରେ ଯୋଉ ଡଟର ନ୍ୟୁକ୍ଲିୟସଟା ଫର୍ମେସନ ହବ ଏଇ ଜାଗାରେ, ତାର ପୋଜିସନଟା କୋଉଠି ରହିବ ନା ପ୍ୟାରେଣ୍ଟ ନ୍ୟୁକ୍ଲିୟସଟା ଯୋଉଠି ଅଛି, ତାର ରାଇଟ୍ ସାଇଡର 1 ନମ୍ବର କଲମ ରହିବ, 1 କଲମ ରହିବ। ତାମାନେ during beta radiation the Daughter nuclei which is formed having atomic number increases by 1 and mass number is unchanged as compared to the parent nucleus and occupies a position right side of one column in the modern periodic table. ତ ଯେତେବେଳେ ବିଟା ଡିସଇଣ୍ଟିଗ୍ରେଟ ହଉଥିଲା, ସେତେବେଳେ ଯୋଉ ଡଟରଟା ଫର୍ମେସନ ହେଇଛି, ତାର ଆଟମିକ ନମ୍ବର 1 ବଢିଛି ଆଉ ମାସ୍ ନମ୍ବର ଅନଚେଞ୍ଜ ଅଛି, ଆଉ ଯାହାର ପୋଜିସନଟା ରାଇଟ ସାଇଡର ୱାନ୍ କଲମରେ ଅଛି as compared to parent nucleus. ଏବେ ତ ଗାମା ରାଡିଏସନ ହବ। ଦେଖ, ଗାମାର ଆଇଡେଣ୍ଟିଟି ହଉଛି 0 0। ତା ମାନେ ୟାର ଯଦି identity 0 0, minus gamma radiation means decay, minus 0, ତ Z minus 0 Z, A minus 0 A। ତା ମାନେ ବା ତମେ ଏମିତି କହିପାରିବ, ଏପଟେ Z ଅଛି total, Z plus 0 Z obey କଲା, ଏଟା A ଅଛି, A plus 0 A obey କଲା। ତା ମାନେ ଏଇ ଯୋଉ ଗାମା ରାଡିଏସନଟା ହଉଛି, ଗାମା ରାଡିଏସନ ହେଲେ ଆଟମିକ ନମ୍ବର ହେଲା କି ଆଟମିକ ମାସ୍ ନମ୍ବର ହେଲା, ଇଏ ଅନଚେଞ୍ଜ ହଉଛି, ଇଏ ଅନଚେଞ୍ଜ ହଉଛି। କିନ୍ତୁ ଏଇ ଜାଗାରେ ଗାମା ରାଡିଏସନ ମାନେ କିଛି ଆମାଉଣ୍ଟର ଏନର୍ଜି ରିଲିଜ ହଉଛି, ଏନର୍ଜି ରିଲିଜ ହଉଛି, କିନ୍ତୁ ୟାର ଆଟମିକ ନମ୍ବର କି ଆଟମିକ ମାସ୍ ନମ୍ବରରେ ସେମିତି କିଛି ଚେଞ୍ଜ ହଉ ନାହିଁ। ଏବେ ମୁଁ ଏଇ ଆଲଫା ବିଟା ଗାମା ରାଡିଏସନକୁ ନେଇ ମୁଁ ଗୋଟେ ଏକ୍ସାମ୍ପଲ ଦେଇଛି, ଗୋଟେ ପର୍ଟିକୁଲାର ଏକ୍ସାମ୍ପଲ। ମନେକର ମୋର ୟୁରାନିୟମ 92 238 ହେଲା ଗୋଟେ ପ୍ୟାରେଣ୍ଟ ନ୍ୟୁକ୍ଲିୟସ। ଯଦି ଗୋଟେ ଆଲଫା ରାଡିଏସନ ହଉଛି, ଆଲଫା ରାଡିଏସନ ମିନ୍ସ ଆମେ ଦେଖିଲେ ଯେ ଆଟମିକ ନମ୍ବର 2 ଆଉ ମାସ୍ ନମ୍ବର 4 ଡିକ୍ରିଜ ହବ। ତା ମାନେ ଏ ଆଟମିକ ନମ୍ବର 92 ହେଇଛି, ଆଲଫା ରାଡିଏସନ 2 କମୁଛି ବୋଲେ 92 ମାଇନସ୍ 2 ହେଲା 90, ମାସ୍ ନମ୍ବର 4 ଡିକ୍ରିଜ ହବ, ତ 238 ମାଇନସ୍ 4 234। ତାପରେ ଗୋଟେ ଆଲଫା ରାଡିଏସନ ପରେ ଗୋଟେ ବିଟା ରାଡିଏସନ ହେଇଛି। ଦେଖ, ଯେତେବେଳେ ବିଟା ରାଡିଏସନ ହଉଛି, ଆଟମିକ ନମ୍ବର 1 ଇନକ୍ରିଜ ହଉଛି, କିନ୍ତୁ ମାସ୍ ନମ୍ବର ଅନଚେଞ୍ଜ। ତେଣୁ ଏ 90 ଥିଲା 91, ଅନଚେଞ୍ଜ ବୋଲେ 234, 234। ପୁଣି ଦେଖାଗଲା ଆଉ ଗୋଟେ ବିଟା ରାଡିଏସନ ହେଲା। Beta radiation means atomic number 1 increase ହବ, 91 ଥିଲା 92, ମାସ୍ ନମ୍ବର ହେଲା ଅନଚେଞ୍ଜ। ତା କଥା ହଉଛି ଏଇ ଦେଖ, ଏଇ ରିଆକ୍ସନ ଦେଖ, ନ୍ୟୁକ୍ଲିୟର ରିଆକ୍ସନ ଦେଖ। ଆମର ଯୋଉ ସେ କହିଥିଲା ଯେ ତିନିଟା ରାଡିଏସନ ଦେଖାଯାଉଛି, ପୁଣି ୱାନ୍ ବାଇ ୱାନ୍, ସେ କହୁଛି ଗୋଟେ ରାଡିଏସନ ହେଲା ପରେ ଆଉ ଗୋଟେ ହବ, ଏଠି ଗୋଟେ ହେଇସାରିଲା ପରେ ଆଉ ଗୋଟେ ହେଇଛି, ଆଉ ଗୋଟେ ହେଇଛି। ସେମିତି ହେଲେ କିଛି ନାହିଁ ଯେ ଆଲଫା ହେଲା, ବିଟା ହେଲା, ୟା ପରେ ଗାମା ହେଇଥାନ୍ତା, ସେମିତି କିଛି ନାହିଁ। ଆମର ଏଇ ପର୍ଟିକୁଲାର ରିଆକ୍ସନରେ, କେବଳ ଏଇ ପର୍ଟିକୁଲାର ରିଆକ୍ସନରେ ଗୋଟେ ଆଲଫା ରାଡିଏସନ ହେଲେ ଦିଟା ବିଟା ରାଡିଏସନ ହଉଛି। ତ one alpha radiation followed by two beta radiation. ସେମିତି କିଛି ନାହିଁ ଯେ ସବୁବେଳେ ଗୋଟେ ଆଲଫା ରାଡିଏସନ ହେଉଥିବା ସମୟରେ ଦିଟା ବିଟା ରାଡିଏସନ ହେବ। ପର୍ଟିକୁଲାର ଏଇ ଏକ୍ସାମ୍ପଲରେ one alpha radiation takes place by two beta radiation and produces an isotope, ଯିଏକି ଗୋଟେ ଆଇସୋଟୋପ ଫର୍ମେସନ କରିବ। ତ ଗୋଟେ ଆଲଫା ରାଡିଏସନ ହେଇଛି, ଦିଟା ବିଟା ରାଡିଏସନ ହେଇଛି। ତ ଏବେ ଆଲଫା ରାଡିଏସନ ହେଇଥିଲା ୟୁରାନିୟମ 92 238। ଏପଟେ କଣ ଫର୍ମେସନ ହେଇଛି ନା one alpha radiation followed by two beta radiation of formation ହେଇଛି ୟୁରାନିୟମ 92 234। ଦେଖ, ଏଇଗୁଡାକ atomic number same but mass number different। ଆଉ କଣ କୁହାଯାଏ କି ଆଇସୋଟୋପ। କଣ କୁହାଯାଏ? ଆଇସୋଟୋପ। ତାମାନେ ଆଲଫା ରାଡିଏସନ ହେଲେ ପର୍ଟିକୁଲାର ଏଇ ଏକ୍ସାମ୍ପଲରେ ଗୋଟେ ଆଲଫା ରାଡିଏସନ ଯେ ଦିଟା ବିଟା ରାଡିଏସନ କରୁଛି, ତାମାନେ alpha radiation followed by two beta radiation and produces କଣ? Isotopes, means same atomic number but different mass number. ଏବେ ଦେଖ, ଯେତେବେଳେ ବିଟା ରାଡିଏସନ ହେଇଥିଲା, ବିଟା ଯୋଉ ରାଡିଏସନ ହେଇଥିଲା, ହେଇଥିଲା ଥୋରିୟମ 90 234। ଇଏ ବିଟା ରାଡିଏସନ ହେଇଥିଲା ପ୍ରୋଟାକ୍ଟିନିୟମ, ଇଏ କହିଲେ ପ୍ରୋଟାକ୍ଟିନିୟମ ହେଇଥିଲା 91 234। ଦେଖ, ଏଇ ଜାଗାରେ same atomic mass number but different atomic number। ଆଉ ଏଟା କଣ କୁହାଯାଉଥିଲା? ତାକୁ ଆଇସୋବାର କୁହାଯାଉଥିଲା, ଆଇସୋବାର। ତାମାନେ ଆଲଫା ରାଡିଏସନ ହେଲେ ଆଇସୋଟୋପ୍ସ ଫର୍ମେସନ ହଉଛି, ବିଟା ରାଡିଏସନ ହେଲେ ଆଇସୋବାର ଫର୍ମେସନ ହଉଛି। ଇଏ ତୋର ହେଲା ରେଡିଓ ଆକ୍ଟିଭିଟି ଡିକେ ଲସ୍। ଦେଖ, ଏଇ ଯୋଉ ତିନିଟା ଲଜ୍ ମୁଁ ଲେଖିଥିଲି, ଏଇ ତିନିଟା ଲଜ୍ ତ ସିମ୍ପଲ କଣ ହେଲା ନା, ଏଇ ତିନିଟା ଲ ତ ସିମ୍ପଲ ହେଲା ଥିଓରିଟିକାଲ ଲଜ୍ ଏବଂ ମାଥମେଟିକାଲ ଲ ଗୋଟେ ଦଉଛି। ମାଥମେଟିକାଲ ଡେଫିନେସନ ଆମେ ପଢିବା ଯେ କେତେ ଟାଇମ ପରେ ଆମେ କହିଲେ ଯୋଉ ଟାଇମ ଇନକ୍ରିଜ ହେଲେ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ଡିକ୍ରିଜ ହଉଛି ବା ଡିକେ ହଉଛି, ତାହେଲେ କେତେ ସବଷ୍ଟାନ୍ସ ଡିକ୍ରିଜ ହଉଛି, ଏବେ ଆମେ ତାର ଗୋଟେ ମାଥମେଟିକାଲ ଫର୍ମୁଲା ପଢିବା। ଦେଖ ପିଲେ, ଏଇ ଯୋଉ ନୋଟ୍ସଟା ଯୋଉମାନେ ନୋଟ୍ସ ପାଇନ, ସେମାନେ ନୋଟ୍ସକୁ ଦେଖିବ। ତ ଡେସ୍କ୍ରିପସନ ଲିଙ୍କ ଦେଇ ଦିଆଯିବ। ଯେଉଁମାନଙ୍କର PDF ଦରକାର ବା ନୋଟ୍ସ ଦରକାର, ସେମାନେ ଡେସ୍କ୍ରିପସନ ଦେଖିପାରିବ। ଡେସ୍କ୍ରିପସନ ଲିଙ୍କ ଦେଇ ଦେଇଥିବି ମଡର୍ନ ଫିଜିକ୍ସ। ଏବେ ଆମେ ଦେଖିବା ପିଲେ fourth decay laws, fourth decay laws, fourth decay laws, fourth decay laws mathematical laws. ଦେଖ ଗୋଟେ ସିମ୍ବଲ N0। N0 କହିଲେ କ'ଣ? N0, N0 ଲେଖୁଛି। N0 କହିଲେ number of atoms initially present, number of atoms initially present. N କହିଲେ number of atoms left, number of atoms left at any instant of time, at any instant of time, at any instant of time. Dn by dt, dn by dt କହିଲେ rate of radioactive disintegration, rate of radioactive disintegration, disintegration. T କହିଲେ time, time taken for disintegration, for disintegration. ଦେଖ ପିଲେ, ଏଇ ଜାଗାରେ ମୁଁ କିଛିଟା ସିମ୍ବଲ ୟୁଜ କରୁଛି। ମନେକର ଆମେ କହିଲେ ମୋ ପାଖରେ ଇନିସିଆଲି 1000 ନମ୍ବର ଆଟମ୍ସ ଅଛି। ଇନିସିଆଲି ମୋ ପାଖରେ ଯୋଉ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ଅଛି, ସେଟା କେତେ ଅଛି? ମନେକର 1000 ନମ୍ବର ଆଟମ୍ସ ଅଛି। ହେଲା N0। N0 କହିଲେ number of atoms initially present in a radioactive substance, in a radioactive substance. Radioactive substance ରେ ମନେକର ଇନିସିଆଲି କେତେଟା ଆଟମ୍ସ ଅଛି ନା 1000। ମୁଁ ମନେକର after time t, କିଛି ଟାଇମ୍ ପରେ ମୁଁ ଦେଖିଲି ଯେ ମୋର କେତେଟା ଆଟମ୍ସ ଅଛି ନା ମୋର ଆଉ 80 ନମ୍ବର ଆଟମ୍ସ ଅଛି, ସରି, 800 ନମ୍ବର ଆଟମ୍ସ ଅଛି। ତାମାନେ ହେଲା number of atoms left at any instant of time. N କହିଲେ number of atoms left at any instant of time. ଆମର ଅଛି 800। ବାକି ଯୋଉ 200 ଆଟମ୍ସ ଇଏ କ'ଣ ହେଲା ନା ଆମର ଡିସଇଣ୍ଟିଗ୍ରେଟ ହେଇଗଲା। ଇଏ କ'ଣ ହେଇଗଲା? ଡିସଇଣ୍ଟିଗ୍ରେଟ ବା ଇଏ ଡିକେ ହେଇଗଲା, ଇଏ ଡିକେ ହେଇଗଲା, ଲସ୍ ହେଇଗଲା। ତାମାନେ N0 କହିଲେ ଇନିସିଆଲି କେତେଟା ଆଟମ୍ସ ଥିଲା, ଆଫ୍ଟର ଟାଇମ୍ ପରେ ଆଉ କେତେଟା ଆଟମ୍ସ ରହିଲା, ବଳକା ରହିଲା, number of atoms left at any instant of time. ତାର ସିମ୍ବଲ ମୁଁ n ନେଇଛି। ତାହେଲେ ଯୋଉ dn by dt ଲେଖିଛି, dn by dt କହିଲେ କ'ଣ? ରେଟ୍ ଅଫ ରେଡିଓ ଆକ୍ଟିଭ ଡିସଇଣ୍ଟିଗ୍ରେସନ। ତାମାନେ ମୋର ଯୋଉ ଡିସଇଣ୍ଟିଗ୍ରେସନ ହଉଛି, କେତେ ରେଟ୍ ଡିସଇଣ୍ଟିଗ୍ରେସନ ହଉଛି, ତାମାନେ 1 ସେକେଣ୍ଡରେ କେତେ, 2 ସେକେଣ୍ଡରେ କେତେ, 3 ସେକେଣ୍ଡରେ କେତେ, ଇଏ ହେଲା rate of radioactive disintegration, dn by dt କହିଲେ। ତାହେଲେ ଆମର ଡିକେ ଲସ୍ କ'ଣ କହିଛି ଦେଖ ପିଲା, ସିମ୍ପଲ କଥା। ଫୋର୍ଥ ଲ ଅଫ ଡିକେ ଲ କ'ଣ କହିଲା, ତମେ ଏଠୁ ନିଜେ ଷ୍ଟେଟମେଣ୍ଟ କହିପାରିବ ଇକ୍ୱେସନ ଦେଖି। ତାକୁ ଏବେ ନିଜେ ଷ୍ଟେଟମେଣ୍ଟ କୁହ। It states that decay laws equation ମନେ ରଖିଲେ, it states that minus means ତମେ ନେଗେଟିଭ କହିପାରିବ। It states that negative, ୟା ନାମଟା negative rate of radioactive disintegration is directly proportional, n କହିଲେ number of atoms left at any instant of time. ଆଉ ଥରେ, fourth decay law states that negative rate of radioactive disintegration is directly proportional number of atoms left at any instant of time. ଏବେ ଦେଖ ପିଲେ, ମୁଁ ପ୍ରପୋର୍ସନାଲ ସିମ୍ବଲଟା ହଟେଇ ଦେଲେ, ସିମ୍ପଲ ଆସିଲା dn by dt। Proportional symbol ହଟେଇ, some proportionality constant, lambda be the proportionality constant or called as a decay constant, or called as a decay constant. Multiplying minus in both side, we have, multiplying minus in both side, we have dn by dt equals to minus lambda n. ଏବେ ଯୋଉ dt divide side ଅଛି, ରାଇଟ ସାଇଡ ଗଲେ ଏପଟେ ମଲ୍ଟିପ୍ଲାଏ ହେଇଯିବ, ଆଉ ଯୋଉ n ଟା ମଲ୍ଟିପ୍ଲାଏ ହେଇଛି, ଲେଫ୍ଟ ସାଇଡ ଗଲେ ଡିଭାଇଡ ହେଇଯିବ। ତାମାନେ dn by n equals to minus lambda dt। ଏଟା ପିଲେ ମନେ କରି ଦଉଛି equation, something, some equation, equation 1 ଦଉଛି, ଇକ୍ୱେସନ 1 ଦଉଛି। ଏବେ ଦେଖ ପିଲେ, ଏଇ ଇକ୍ୱେସନ 1 କୁ ମୁଁ ଇଣ୍ଟିଗ୍ରେଟ କରୁଛି।
Integrating the above equation, integrating the above equation. ଦେଖ ପିଲେ, ମୁଁ ଯୋଉ ଏଇ ଲଙ୍ଗ କ୍ୱେଶ୍ଚନଟା 2020ରେ CHSE ଓଡ଼ିଶାରେ ଏଟା ପଡ଼ି ଯାଇଥିଲା ଅଲରେଡ଼ି। ଆନୁଆଲ ଏକ୍ଜାମ କ୍ୱେଶ୍ଚନଟା ଆସିଛି 7 ମାର୍କର। ତମ ଟାଇମ୍ରେ ବି ହୁଏତ 3 ମାର୍କର ଆସିପାରେ। Very important. Integrating the above equation, integrate କର। ସିମ୍ପଲ ହେଲା dn by n equals to minus lambda dt. Simply integrate କରୁଛି, integrate the above equation. ଜାଣିଛ ପିଲେ, 1 by x dx ର ଇଣ୍ଟିଗ୍ରେସନାଲ ଫର୍ମୁଲା ହଉଛି କଣ ନା log x, log ବା ତମେ ସିମ୍ପଲ ତମେ ln କହୁଛ, ln x ବା log କହିଲେ ବେସ୍ e ଆସିବ। ତାହେଲେ n ଅଛି ତ 1 by n integration ହେଲା log n base e। ଦେଖ ପିଲେ, ଯୋଉଟା କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ବାହାରକୁ ଆସିବ। ଏଟା ମୋର d ପରେ t ଅଛି, ମାନେ ଟାଇମ ଡିଫରେନ୍ସିଏଟ ହେଇଛି। ସିମ୍ପଲ ଲାଙ୍ଗୁଏଜରେ କହୁଛି, d ପରେ ଯିଏ ଥିବ ସିଏ ଡିଫରେନ୍ସିଏଟ, ବାକିଟା କନଷ୍ଟାଣ୍ଟ। ଲାମ୍ଡାଟା ଅଛି ତ ମାଇନସ ଲାମ୍ଡା କନଷ୍ଟାଣ୍ଟ, ବାକି dt। Lambda ତ ହେଲା କନଷ୍ଟାଣ୍ଟ, ଲାମ୍ଡା ନାଁଟା ହେଲା ଡିକେ କନଷ୍ଟାଣ୍ଟ। ତ ଜାଗାରେ ମାଇନସ ଲାମ୍ଡାକୁ ମାଇନସ ଲାମ୍ଡା, dt ର ଇଣ୍ଟିଗ୍ରେସନ ହେଲା t and plus c। C କହିଲେ where c is the integrational constant, c is the integrational constant, integrational constant. ଏବେ ଏଟା ହେଲା ଇକ୍ୱେସନ 2। ଏବେ ଆମେ ଯୋଉ ଇଣ୍ଟିଗ୍ରେସନାଲ କନଷ୍ଟାଣ୍ଟ ଅଛି, ଇଣ୍ଟିଗ୍ରେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ ତାକୁ ଆମେ ଡିଟରମାଇନ କରିବା ବା ଇଭାଲୁଏଟ କରିବା by applying boundary condition. Boundary condition କହିଲେ କ'ଣ ବା ଇନିସିଆଲ ଭ୍ୟାଲ୍ୟୁ ଥିଓରମ ତାକୁ କୁହାଯାଏ। ଇନିସିଆଲ ଭ୍ୟାଲ୍ୟୁ ଥିଓରମ କହିଲେ କ'ଣ? Initial condition, by applying initial theorem ବା ଇନିସିଆଲ ବାଉଣ୍ଡ୍ରି କଣ୍ଡିସନ। ତା ମାନେ if t equals to 0, if t equals to 0 second, initial theorem means initially time ଟା କେତେ ଥିଲା? ତ ଯଦି t ଟା 0 ସେକେଣ୍ଡ ହୁଏ, ମୋ ପାଖରେ ଇନିସିଆଲ ନମ୍ବର ଅଫ ଆଟମ୍ସ ରହିଥିଲା n0। N0 କହିଲେ number of atoms present initially, number of atoms present initially. ଏବେ ଯଦି t ଟା ଧର 0 ସେକେଣ୍ଡ ହବ, ମାନେ ଡିସଇଣ୍ଟିଗ୍ରେସନ ଟୋଟାଲି ହେଇନାହିଁ। ଡିସଇଣ୍ଟିଗ୍ରେସନ ହେଇନି ମିନ୍ସ କେତେ ନା t ଟା 0 ସେକେଣ୍ଡ ମିନ୍ସ ଡିସଇଣ୍ଟିଗ୍ରେସନ ହେଇନି, ଅର୍ଥାৎ ନମ୍ବର ଅଫ ଆଟମ୍ସ ଯାହା ଥିଲା present initially equals to number of atoms left, ତାର n equals to n0। ତ ଜାଗାରେ n equals to n0, n equals to n0 ହେଲେ ଏବେ equation 1 becomes, sorry, equation 2 becomes, equation 2 ପିଲେ କଣ ହବ? ହେଲା log n ଜାଗାରେ ସିମ୍ପଲି ପୁଟ କରିବି n0 base, log n0 base e minus lambda t ଜାଗାରେ 0 plus c, minus lambda t 0 ହେଲା 0। ତାହେଲେ c equals to simply କେତେ ହେଲା ନା c equals to log n0 base e ହେଲା ଇକ୍ୱେସନ। ଏବେ ଯୋଉ c constant ଅଛି, ଏବେ c ର ଭ୍ୟାଲ୍ୟୁ ଯୋଉ ବାହାରିଲା, ୟାକୁ ମୁଁ ଇକ୍ୱେସନ ନମ୍ବର 2 ରେ ପୁଟ କରିବି। Putting the value of c in equation 2, ତାହେଲେ equation 2 becomes, ଏଥିରେ ମୁଁ ଲିଭେଇ ଦଉଛି, equation 2 becomes the equation 2 becomes, equation 2 means c ଜାଗାରେ ତାର ଭ୍ୟାଲୁ ପୁଟ କରିବ, ହେଲା log n base e minus lambda t। C ଟା ବାହାରୁଛି କେତେ ନା log n0 base e। Log n0 base e ଟା ରାଇଟ ଲେଫ୍ଟ ସାଇଡ ଗଲେ ମାଇନସ ହବ, log n base e minus log n0 base e minus lambda t। Logarithm formula ତମେ ଜାଣିଛ, log a log m minus log n। ଏଟା ପିଲେ କଣ ହୁଏ ନା ହୁଏ log m by n। ଏଇ ଫର୍ମୁଲାକୁ ମୁଁ ଆପ୍ଲାଏ କଲେ ଏଟା କଣ ହେଇଯିବ? ଏଟା ହବ log n by n0 base e ହେଲା ମାଇନସ ଲାମ୍ଡା t। ଏବେ ମୁଁ ଚାହିଁଲେ ଉଭୟ ପଟେ ଏକ୍ସପୋନେନ୍ସିଆଲ ଫ୍ୟାକ୍ଟର ନେବି। ଉଭୟ ପଟେ ଯଦି ମୁଁ ଏକ୍ସପୋନେନ୍ସିଆଲ ନେବି, ତାକି ଏକ୍ସପୋନେନ୍ସିଆଲ of the above equation, ଉଭୟ ପଟେ ମୁଁ ଏକ୍ସପୋନେନ୍ସିଆଲ ଫ୍ୟାକ୍ଟର ନେଲେ ଏଟା କଣ ହେଇଯିବ ନା e to the power log e, e to the power log e simply ତମର ହଉଛି ଏଇ ଯୋଉ ଏଇ ଫ୍ୟାକ୍ଟରଟା ତମର ଏବେ 1 ହେଇଯିବ ବା ସିମ୍ପଲି କ୍ୟାନସେଲ ହେଇଯିବ।
ଏଥିରେ ହେଉଛି n by n0 equals to e to the power minus lambda t। ତମେ ଆଇଦର ଉଭୟ ପଟେ ଏକ୍ସପୋନେନ୍ସିଆଲ ନେଇପାରିବ, ନହେଲେ କ'ଣ କରିବ, ନହେଲେ ଲଗାରିଦମର ପ୍ରପର୍ଟିଜ ହେଉଛି ଯଦି ତମେ ଲଗ ଏଇଟାକୁ କ୍ୟାନସଲ କରିବା ପାଇଁ ଚାହୁଁଛ, ତାହେଲେ ଇ ଇଟା ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ ନା ତାର ପାୱାର ହେଇଯିବ। ଅର୍ଥାତ୍ ହେଲା n by n0 equals to e to the power minus lambda t, or ମୁଁ କହିପାରିବି n equals to n0 e to the power minus lambda t। ତ ଏଇଟା ହେଲା ତମର ଡିକେ ଲସ୍, ଡିକେ ଲସ୍। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ଆମେ ଲେକ୍ଚର ନମ୍ବର 5 ଡିସ୍କସନ୍ କରିବା। ତ lecture number 1, 2, 3 description link ଦେଇ ଦିଆଯିବ, ଯେଉଁମାନେ ଆଟେଣ୍ଡ କରିବେ ସେମାନେ ଦେଖିପାରିବ। ଆଉ ୟାର ପିଡିଏଫ୍ଟା ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ ଥିବ। Thank you.